ହସିନେ କିସ ହବ? ଏପର୍ଯ୍ୟନ୍ତ ବି ଜାଣିନ ତମେ। ଦିଅ, ମୁଁ କହିଦେଉଛି କେଉଁଠି ଦେଖିବ। ସେଟା ହେଲା ଅର୍ଡ଼ର କରିବା ପାଇଁ। ଯେଉଁଟା ଅର୍ଡ଼ର କରୁଛ ସବୁବେଳେ ଏଇଠି ଦେଖିବ। ମେସୋ ଆପ୍ ଖୋଲିଲ, ମାଇ ଅର୍ଡ଼ର ସେକ୍ସନକୁ ଯିବ, ତାପରେ କେଉଁଠି ଏଇଟା ତ ଏଇଟା ଏମିତି ମାରିବ, ମାନେ ଏଇଠି ଦେଖିବ ରେଟ୍ଟା ହେଲା।
ନାଇଁ, ବ୍ଲାକ୍।
ଆଉ ଗୋଟେ ଅଛି, ଆଉ ଗୋଟେ ଏଇଟା ହେଲା ସେଇଟା ବୋଧେ ତା ଅର୍ଡ଼ର ହିଷ୍ଟ୍ରିଟା ଏଇଠି ଦେଖେଇବ ନା, ଏ ଯେଉଁ ଆମର ଯେଉଁ ପ୍ରାଇସ୍ଟା ଏଇଠି ଦେଖେଇବ ଏଇ।
ପଇସା ନେଇକିନା ଆସିବୁ ଯା।
ନା, ଏଟା ହଁ, ଏଇଠି 511 ଏଇ।
850 ଦେଇଛୁ କଣ?
ହଁ, ଧର, ତମେ ଖୋଲି ଦେଉଛ କେଉଁଟା ଗୋଟେ। ଦିଅ, ପଇସା ଦିଅ।
ଆଉ କେତେ?
527। ଆଉ ଗୋଟେ କେତେ ନବ ନା କୁହ ମୋତେ, କୁହ, ଡେଲିଭରି ମାରିକି ମୁଁ ହିସାବ କରିବି।
ହଁ।
ଦୁଇଟା ନବ ତ?
ହଁ।
ଧର ନା, ସେଇଟା ବା ହେଇଯାଇଛି। 500 ଏଇଟା, ସେଇଟା ହେଲା 527।
ଯାହା କହିଲ କନିକି ନାଇଖା।
ଆଉ ଗୋଟେ 511। ମିଶେଇ ଦେଉଛି ଦୁଇଟା, ମିଶେଇ ଦଉନ ତମେ। ତମ ମେସେଜ ବି ସକାଳେ ଆସିଥିବ।
କଥା।
କ'ଣ ଆସୁନି ଦେଖିବା, ଏକ ମିନିଟ୍ ମୁଁ ଦେଖେଇ ଦିଏ। ସେଟା ବି ଦେଖେଇଦେମି ତମକୁ ମେସେଜ ଆଇଥିବ ବୋଲି।
ୟା ମୋବାଇଲଟା
ମୁଁ ଦେଖିନି।
511, 527, 511, 527, 1038 ଟଙ୍କା ଦିଅ, ଧର।
ଆଉ 200 ଟଙ୍କା ଆଣିବି ଯା।
ଦେ, ମୁଇଁ ମା ଫୋନ କରେ।
କେତେ ଟଙ୍କା ଧରିଛୁ? 850।
Welcome back guys to my YouTube channel Odia ପିଲା 60। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଅଛି। ଦେଖୁଛନ୍ତି, ଘରୁ ବାହାରିକି ଜଷ୍ଟ ଆସିଛି ଆଉ ଅନ୍ ରୋଡ଼ରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି କ'ଣ ହେଉଛି କହିଲେ, ମୁଁ ବହୁତ ଦିନ ହେଲା ଦେଖୁଛି ମୋର ଭ୍ୟୁଜ୍ ଯାଉନି, ସବସ୍କ୍ରାଇବର୍ ବଢ଼ୁନାହିଁ। ଲାଗୁଛି ଯେଉଁ ଭିଡ଼ିଓ ଗୁଡ଼ା ମୁଁ ବନଉଛି ଆପଣମାନଙ୍କୁ ପସନ୍ଦ ଆସୁନି। ତ ସେଇଥିପାଇଁ କିଛି ନୂଆ କରିବାକୁ ଚାହୁଁଛି। ତ ଯାହା ବି ହଉ, ଘରୁ ବାହାରିକି ଆସିସାରିଛି। ଏଇ ମାର୍କେଟଟା ଆମର ସବୁଠୁ ବଡ଼ ମାର୍କେଟ, ଯେଉଁଟା ପରିବା ମାର୍କେଟଟା, ଏଟାର ପରିବା ମାର୍କେଟଟା, ଯେଉଁଟାକି ବହୁତ ମାନେ ବେପାରୀ ଆସନ୍ତି ଏଠି ବିକିବା ପାଇଁ ସକାଳୁ ସକାଳୁ, ଆଉ ବହୁତ ଗ୍ରାହକ ବି ଆସନ୍ତି। ଗ୍ରାହକ ଭିତରେ ବି ସେଇମାନେ ବେକାର ମାନେ ବେପାରୀ ଥାଆନ୍ତି, ମାନେ କି ଗାଁ ଛକରେ ନେଇକି ବିକିଥାନ୍ତି। ସେଇଥିପାଇଁ ମାର୍କେଟଟା ବହୁତ ଜାମ୍ ଥାଏ ସବୁବେଳେ ପାଇଁ। ତ ଏବେ ଟିକେ ଫାଙ୍କା ହେଇଯିବଣି। ହଁ, ଫାଙ୍କା ଟିକେ ହେଇଗଲାଣି, କିନ୍ତୁ ଯଦି 6ଟା 7ଟା ଭିତରେ କ୍ରସ୍ କରିବେ ଏ ଜାଗାଟା, ତ ବହୁତ ଜାମ୍ ଥାଏ। ତ ଅଫିସରେ ବର୍ତ୍ତମାନ ପାଇଁ ଏକ୍ସପ୍ରେସ୍ ବି ପାର୍ସଲ ମାରିକି ପୁରା ରେଡ଼ି ହେଇଛି, ଯେଉଁଟାକି ଏଇ ଭାଇ ଦୟାରୁ ମୁଁ ପାଉଛି ପାର୍ସଲ। ମାନେ ମୋ ଆଇଡ଼ି ଯେହେତୁ ବ୍ଲକ୍ ଅଛି, ଆଇଡ଼ି ଚାଲିନି, ସେନାଗି ୟା ପାଖରୁ ଏକ୍ସପ୍ରେସ୍ ବିଜି ପାର୍ସଲ ନେଉଛି। ମୋ ରୁଟ୍ରୁ ମାତ୍ର କେତେଟା 5-7ଟା ଭଳିଆ ପାର୍ସଲ ବାହାରିଛି। କିନ୍ତୁ ଏଥିରେ ଦେଖୁଛନ୍ତି, ଏଇଟା ଭିଡ଼ିଓଟା ଅପଲୋଡ଼ିଂ ଚାଲିଛି। ଏଇଟା ଆଜିକା ଭିଡ଼ିଓଟା। ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଏତେ ସିନସିୟର ହେଲୁଣି କାଲି।
20ଟା ପାର୍ସଲ 2ଟା ଫେଲ୍ ହେଇସାରିଲାଣି, ସେ କ୍ୟାନସଲ୍ କଲେଣି। ଆଉ ରହିଲା 18ଟା। 18 ବାଳ କହୁନି ବୋଲି ମାନସିକ କାହିଁ ଘଣ୍ଟା ଆସିକି।
ଆକାଶ ପାଣି।
ଏଠି କ'ଣ internet setting is off, please turn on the device internet. ୱାଇଫାଇରେ କ'ଣ ଚାଲୁନି? ହଉ, ଡିଭାଇସ୍ ଇଣ୍ଟରନେଟ୍ ଅନ୍ କରିଦେବା। ଦେଖିବା ଦେଖିବା। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ 30ଟା ଦେଖନ୍ତୁ ଚଢ଼ିଛି। ତ କ'ଣ ଫୋନ୍ ଡାଉନଲୋଡ଼ିଂ ପାଇଁ କେତେ ପିକଅପ୍, ହଁ, ଗୋଟେ ପିକଅପ୍ ଚଢ଼େଇ ଦେଇଛନ୍ତି। 30ଟା ପ୍ୟାକେଟ୍ ଚଢ଼େଇଛି, ଯେଉଁଟାକି 30ଟାରୁ 18ଟା ଭଳିଆ ସେଇ ଭାଇର, ଆଉ ବାକି ହେଉଛି ମୋର। ଚାଲ ଯିବା ଏବେ ନୂଆ ଅଫିସ୍କି ଯିବା, ଯାଇକି ଦେଖୁ ସେଠି କ'ଣ ପାର୍ସଲ୍ ଅଛି। ସେଠି ତ ମୋତେ ଅଲରେଡ଼ି କଲ୍ କରିଦେଇଛନ୍ତି, କ'ଣ 30ଟା ଭଳିଆ ଅଛି। ଦେଖିବା, ସେଠି ଯାଇକି ପହଞ୍ଚିକି ନେବା। ଆଉ ତାପରେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟାକୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଭିଡ଼ିଓଟା ଦେଖନ୍ତୁ, ଯାହା ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲେଟ୍ କରିବାନି, ଚାଲ ଜଲ୍ଦି ଯିବା ଫିଲ୍ଡକୁ, ଯାଇକି ପାର୍ସଲ୍ ଦେଇ ଚାଲିବା। ଏଇ ଅଫିସରେ ଆସିକି ପାର୍ସଲ୍ ମାରିକି ପୁରା ରେଡ଼ି ହେଇଗଲି। ଏଇଠିକାର ପାର୍ସଲ୍ ହେଲା ଏଠି ଅଛି। ଆଉ କେତେଟା ପାର୍ସଲ୍ ଅଛି ମୁଁ ଆପଣଙ୍କୁ ଦେଖାଉଛି। ବ୍ୟାଗରେ ଖାଲି ଏକ୍ସପ୍ରେସ୍ ବିଚ୍ର ପାର୍ସଲ୍, ଆଉ ଏଠି ଅଛି ସାଡ଼ୋ ଫାସର ପାର୍ସଲ୍। କେତେଟା ପାର୍ସଲ୍ ଅଛି ଆପଣଙ୍କୁ ଡ୍ୟାସବୋର୍ଡ଼ଟା ଦେଖନ୍ତୁ। ଭଲ ପାର୍ସଲ୍ ଅଛି ଏଠି। 28ଟା ଦେଖୁଛନ୍ତି ପେଣ୍ଡିଂ ଇନ୍ ପ୍ରୋଗ୍ରେସରେ ଅଛି। ଗୋଟେ ତ ରିଜେକ୍ଟ ହେଇଗଲା, ଯେଉଁଟାକି ରିସିଡ୍ୟୁଲ୍ କଲେ। ଏଇଟା ମୋ ରୁଟ୍ର ନୁହେଁ। ତ ଚାଲ ଭାଇ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଫିଲ୍ଡ ମାଡ଼ିଯିବା, ଯାଇକି ପାର୍ସଲ୍ ଦେଇ ଚାଲିବା।
କେତେ ଟଙ୍କା କହିଲେ ପଇସା?
536। ନିଅନ୍ତୁ।
248 ଟଙ୍କା ଏଇଠି ସ୍କାନ୍ କର।
ଆଗରୁ କହିଦଉନା, ଏଇ ପ୍ରିଣ୍ଟ ବାହାର କରିଥିଲେ ତମର ଲସ୍ ହେଇଥାନ୍ତା। ହଁ ଭାଇ, କ'ଣ ହେଇଥାନ୍ତା? ହଁ, ଆସନ୍ତୁ, ଆସିବନି। କେତେ ଟଙ୍କା?
106 ଟଙ୍କା।
106 ଟଙ୍କା। ଧନ୍ୟ।
କେତେ କହିଲେ?
194 337।
ହଁ। 337। ବର୍ତ୍ତମାନ ପାଇଁ ଏପଟ ରୁଟ୍ ପୁରା ଏଣ୍ଡ ହେଇଯାଇଛି। ଏବେ ଯିବା ମୋ ରୁଟ୍କୁ। ଆଉ ମୋ ରୁଟ୍ରେ କ'ଣ କହିବି ଆପଣଙ୍କୁ, ସବୁବେଳେ ପାଇଁ ଯେଉଁଟାକି ଦେଖୁଛନ୍ତି ଏକ୍ସପ୍ରେସ୍ ପିଚ୍ରେ କମ୍ ପାର୍ସଲ୍ ରହୁଛି। ଯାହା ବି ହଉ, ଏପଟର 16ଟା ଆଣିଥିଲି, 16ଟାରୁ 15ଟା ଆମର ସକ୍ସେସଫୁଲ୍ ଡେଲିଭରି ହେଇଛି, ଆଉ ଗୋଟେ OTP cancel ହେଇଛି। ଆଉ ବାକି 14ଟା ଯେଉଁଟା ରହିଛି, ଏଇଟା ମୋ ପଟ ରୁଟ୍ରେ ଅଛି। ତାପରେ ସାଢ଼େ ଫାଇଭ ଯେଉଁଟା ଅଛି, ସେଇଟା ସବୁ ସେଇ ମୋ ପଟ ରୁଟ୍ରେ ଅଛି। ମାନେ 29ଟାରୁ 28ଟା ତ ଆଣିଛି, ଯେଉଁଟାକି ଗୋଟେ କ୍ୟାନସଲ୍ କରିଛି, ଆଉ 28ଟା ମୋ ରୁଟ୍ରେ ପ୍ଲସ୍ ଇଏ 14ଟା। ଚାଲ ଭାଇ, ମାଡ଼ି ଯିବା ପୁରା। ଆଉ ଗାଡ଼ିରେ ତେଲ ଅଲରେଡ଼ି ମୁଁ ପକାଇ ଦେଇଛି, ଆଉ ତେଲ ପକାଇବାର ନାହିଁ, ଆଉ ସମୟ ବର୍ବାଦ କରିବା ନାହିଁ, ସିଧା ମାଡ଼ି ଯିବା। ରୁହ ଟିକେ, OTPଟା ଖାଲି ଦେଖ। ଦେଖ OTP।
ଆପଣ ହ୍ୱାଟ୍ସଆପ୍ରେ ଦେଇଦିଅନ୍ତୁ ନା ମେସେଜରେ ଆସିବ?
ମେସେଜ
ମେସେଜଟା ଆସିବ।
ପଟ୍ଟା ଆପ୍ଲାଏ କରିବେ ସେଇ ହିସାବରେ ସାତଜଣ ଇଏ କରିବା ପାଇଁ।
ଆଉ ସେ ପ୍ରାର୍ଥନା କରିଦେବା, ଆମେ କରିଦେବା ସେଇଟା। ସେ ପ୍ରାର୍ଥନା କରିବା ପାଇଁ ଆମେ
ଭଲ ତ ଦେଉଛି।
କାଇଁ ମେସେଜଟା ଆସୁନି?
ହ୍ୱାଟ୍ସଆପ୍ ଦେଖ, ମେସେଜ ହ୍ୱାଟ୍ସଆପ୍ ଯେଉଁଠି ହେଲେ ଯାଇଥିବ ବା।
ମେସେଜ ଆସିଲେ ମୁଁ
ଏଇଟାର ଭାରି ପ୍ରୋବ୍ଲେମ୍ ସତ କଥା। ଏଇ ଯେଉଁ ସାଡୋ ଫାକ୍ସର ଯାଉନି OTP, ଦୁଇଥର ତିନିଥର ସେଣ୍ଡ କଲାବେଳକୁ ତଥାପି ଯାଉନି। ଦେଖନି, ଯାଇଛି, ଦିଅନି ମୋବାଇଲଟା। ଏଇ ଦେଖ, ଯାଇଛି ଗୋଟେ।
3641।
3641।
ଆମର ଦୁଇଟା ପିତା ଲେଖା ହେଇଛି, ସେ ସେଇଟା ଯୋଡ଼ୁଛନ୍ତି ମୋଟା ଦଉଡ଼ି ମାନ ଦଉଡ଼ି ପୁଅ।
ରମେଶ ଚନ୍ଦ୍ର ନାହାନ୍ତି କି ଘରେ? କଲ୍ଟା ରିସିଭ୍ କରୁନାହାନ୍ତି। OTPଟା ଦରକାର ଥିଲା। ହଁ ଆଜ୍ଞା, ଟିକେ ଡାକନ୍ତୁ OTPଟା, ପାର୍ସଲଟା ଦେଇଦେଉଛି ଘରେ।
ପାର୍ସଲଟା ଦେଲା।
ଆଜ୍ଞା।
826066।
826066। ହଉ, ଠିକ୍ ଅଛି, ନିଅନ୍ତୁ, ହେଇଗଲା। ନିଅ। ମାନେ ଏଇଠି ଗୋଟେ କଷ୍ଟ। ହଁ, କ'ଣ ହେଲା?
ଆମ ଘର କେହି ନାହାନ୍ତି, ମୋ ସ୍ତ୍ରୀ ଅଛି ଯେ ସେ ଆସିବନି କହୁଛି।
କ'ଣ ହେଇଛି?
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି।
ହଁ, କ'ଣ ହେଇଛି? ହଁ, ଘର କତିକି ଯିବା ପାଇଁ କହୁଛି।
ହଁ।
ତମ ଘରଟା କୋଉଠି?
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲ୍
ସେଇଠି ଟିକେ ପଳଉନା।
କୋଉଠି ତମ ଘରଟା କୋଉଠି? ମୁଁ ତ ଜାଣିନି ନା ତମ ଘରଟା। ସେଇଟା ତମେ ମୋତେ ସେତେବେଳୁ କହୁନ। ତମ ବୋଉ ଆସିବ କହୁଛ, ଏବେ କହୁଛ ସ୍ତ୍ରୀ ଆସିବ, ପୁଣି ସ୍ତ୍ରୀ ଆସିବନି। ହଁ।
ସେଇ ସାହି ଭିତରକୁ ଟିକେ ପଳାଅ।
ହଁ, ଲାଇନ୍ ରହିକି ମୋତେ ରାସ୍ତା କୁହ। ଆରେ, ତମ ସେ ଯେଉଁ ଠାକୁର ଘର ଅଛି, ସେ ଠାକୁର ଘର ଭିତରକୁ ପଶିବିନି କଡ଼ ରାସ୍ତା ଦେଇକି?
ହଁ, ସେଇ ଠାକୁର ଘର ଭିତରକୁ ପଶ।
ହଁ, ଏ ପଶିଲି ପା। କୋଉ ଘରଟା? ତମ ସ୍ତ୍ରୀ କହୁନ, ତମ ବୋଉକୁ ନହେଲେ କହୁନ ଘର ବାହାରକୁ ଆସିବେ।
ଘର ମୁଁ କହିଦେବି।
ଆଁ?
କହିଦଉଛି।
ହଁ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲ୍ଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ।
से बात कर रहे हैं, उन्होंने आपके कॉल को होल्ड पर रखा है। कृपया लाइन पर बने रहिए। The person you are speaking with has put your call on hold. Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲ୍ଟିକୁ ହୋଲ୍ଡରେ ରଖିଛନ୍ତି।
327 କେଉଁଠି ଲେଖା ହେଇଛି?
ଏଇଟା।
ଏଇଟା ଏଇ ଯେଉଁ ପେଜ୍ଟା କି ପେଜ୍? ଏଇଟା କ'ଣ ଆଉ ଥରେ ଅର୍ଡ଼ର କରିବ? ଯେଉଁଟା ଅର୍ଡ଼ର ହେଇଛି, ଏଇଟା ଅର୍ଡ଼ର ହେଇଛି, ଅର୍ଡ଼ର ହିଷ୍ଟ୍ରି ଯାଇ ଦେଖ। ହସିନେ କିସ ହବ? ଏପର୍ଯ୍ୟନ୍ତ ବି ଜାଣିନ ତମେ। ଦିଅ, ମୁଁ କହିଦେଉଛି କେଉଁଠି ଦେଖିବ। ସେଟା ହେଲା ଅର୍ଡ଼ର କରିବା ପାଇଁ। ଯେଉଁଟା ଅର୍ଡ଼ର କରୁଛ ସବୁବେଳେ ଏଇଠି ଦେଖିବ। ମେସୋ ଆପ୍ ଖୋଲିଲ, ମାଇ ଅର୍ଡ଼ର ସେକ୍ସନକୁ ଯିବ, ତାପରେ କେଉଁଠି ଏଇଟା ତ ଏଇଟା ଏମିତି ମାରିବ, ମାନେ ଏଇଠି ଦେଖିବ ରେଟ୍ଟା ହେଲା।
ନାଇଁ, ବ୍ଲାକ୍।
ଆଉ ଗୋଟେ ଅଛି, ଆଉ ଗୋଟେ ଏଇଟା ହେଲା ସେଇଟା ବୋଧେ ତା ଅର୍ଡ଼ର ହିଷ୍ଟ୍ରିଟା ଏଇଠି ଦେଖେଇବ ନା, ଏଇ ଯେଉଁ ଆମର ଯେଉଁ ପ୍ରାଇସ୍ଟା ଏଇଠି ଦେଖେଇବ ଏଇ।
ପଇସା ନେଇକିନା ଆସିବୁ ଯା।
ନା, ଏଟା ହଁ, ଏଇଠି 511 ଏଇ।
850 ଦେଇଛୁ କଣ?
ହଁ, ଧର, ତମେ ଖୋଲି ଦେଉଛ କେଉଁଟା ଗୋଟେ। ଦିଅ, ପଇସା ଦିଅ।
ଆଉ କେତେ?
527। ଆଉ ଗୋଟେ କେତେ ନବ ନା କୁହ ମୋତେ, କୁହ, ଡେଲିଭରି ମାରିକି ମୁଁ ହିସାବ କରିବି।
ହଁ।
ଦୁଇଟା ନବ ତ?
ହଁ।
ଧର ନା, ସେଇଟା ବା ହେଇଯାଇଛି 500। ଏଇଟା ସେଇଟା ହେଲା 527।
ଯାହା କହିଲ କନିକି ନାଇଖା।
ଆଉ ଗୋଟେ 511। ମିଶେଇ ଦେଉଛି ଦୁଇଟା, ମିଶେଇ ଦଉନ ତମେ। ତମ ମେସେଜ ବି ସକାଳେ ଆସିଥିବ।
କଥା।
କ'ଣ ଆସୁନି ଦେଖିବା, ମୁଁ ଦେଖେଇ ଦିଏ, ସେଟା ବି ଦେଖେଇଦେମି ତମକୁ ମେସେଜ ଆଇଥିବ ବୋଲି।
ୟା ମୋବାଇଲଟା
ମୁଁ ଦେଖିନି।
511, 527, 511, 527, 1038 ଟଙ୍କା ଦିଅ, ଧର।
1038।
ଆଉ 200 ଟଙ୍କା ଆଣିବି ଯା।
ଦେ, ମୁଇଁ ମାକୁ ଫୋନ କରେ। କେତେ ଟଙ୍କା ଧରିଛି?
850।
କ୍ୟାସ୍ ଦେବ ନା ଅନଲାଇନ୍ ଦେବ?
କ୍ୟାସ୍ ଆଣିଛି।
ଦିଅ।
ଦେ।
ଗୋଟେ ଖୋଲି ପାରିବୁ? ଖୋଲିବୁନି?
ପଇସା ଦେଇ ସାରିଲା ପରେ ନା ଆଉ। ଓପନ୍ ବକ୍ସ ଡେଲିଭରି ନାହିଁ ମେସୋରେ ହେଲା। ପଇସା ଦେବ, ଦେଖିବ, ତାପରେ ଖରାପ ହେଲେ ପୁଣି ରିଟର୍ନ ମାରିବ।
ରହ।
5738 92।
92।
ତାକୁ ଓଟିପିଟା।
464183।
ତ ଫାଇନାଲି 5:35 ହେଇଗଲା, ଅଫିସରେ ଆସିକି ପହଞ୍ଚିଗଲି। ମୁଁ ଦେଖିଦେଉଛି ଡ୍ୟାସବୋର୍ଡ଼ ଆପଣଙ୍କୁ କେତେ କ'ଣ ଯାଇଛି ଆଜି। ପାଖାପାଖି ଆଭରେଜ୍ ହେଇଛି, ଯେଉଁଟାକି ଦେଖନ୍ତୁ 26ଟା ଯାଇଛି ଏକ୍ସପ୍ରେସ୍ରେ, 4ଟା ଅନ୍ ଡେଲିଭରି ହେଇଛି। ତା ଭିତରୁ ଗୋଟେ OTP cancel, ଆଉ ତିନିଟା ଭିତରୁ ଦୁଇଟା ପୁରୁଣା ଥିଲା, ଗୋଟେ ଫ୍ରେଶ୍ଟା କାଲିକି ନେବେ କହିଛି। ଆଉ ପିକଅପ୍ଟା ଫୋନ୍ ଉଠେଇଲେନି କଷ୍ଟମର୍ ଯିଏ। ଆଉ ସାଇଡ଼୍ ଫ୍ୟାକ୍ସଟା ଦେଖନ୍ତୁ, ସାଇଡ଼୍ ଫ୍ୟାକ୍ସଟାରେ ବି ସେଇଭଳିଆ ଚାରିଟା ଭିତରୁ ଯେଉଁଟା ରିଜେକ୍ଟ ଦେଖୁଛନ୍ତି, ସେ ଚାରିଟା ଭିତରୁ ତ ଗୋଟେ ମୋ ରୁଟ୍ର ନଥିଲା, ଆଉ ବାକି ତିନିଟାରୁ ଗୋଟେ ଫୋନ୍ ଉଠିଲା ନା, ଗୋଟେ OTP cancel ହେଇଛି, ଆଉ ଦୁଇଟା ହେଉଛି କାଲିକି ରିସିଡ୍ୟୁଲ୍ ହେଇଛି। ଆଉ ଦୁଇଟା ଭିତରୁ ଏଇ ଜଣେ ଫୋନ୍ ଉଠେଇଲାନି, ଆଉ ଏଇଟା ସହିତ ମୁଁ ଫୋନ୍ ଲଗେଇନି ଯେ ଦୁଇଥର କଟିଗଲା। ତ ଏଇ ଦୁଇଟା ବି ଅନ୍ ଡେଲିଭରି, 4 2 6ଟା ହେଉଛି ଅନ୍ ଡେଲିଭରି ହେବ, ଆଉ 23ଟା ଟୋଟାଲି କମ୍ପ୍ଲିଟ୍ ହେଇଛି। ତ ଏଥର 23ଟା, ଆଉ ଏଥର କେତେଟା 26ଟା। ତ ଦେଖିଦିଅନ୍ତୁ କେତେଟା ହେଲା, 23 ପ୍ଲସ୍ 26, ଟୋଟାଲି 49ଟା ହେଇଛି ଆଜି। ଆଉ ଆଭରେଜ୍ 15 ଟଙ୍କା ହିସାବରେ ପକେଇଲେ 735 ଟଙ୍କା, 300 ଟଙ୍କା ଖାଇବା ତେଲ ଖର୍ଚ୍ଚ ପଳେଇଛି, ଆଉ 435 ଟଙ୍କା ବଞ୍ଚୁଛି। ତ ଚାଲ ଭାଇ, ଆଜିକାର ଏମିତି କିଛି ଥିଲା ଜର୍ଣ୍ଣିଟା। ତ ଟିକେ ସପୋର୍ଟ କର ଭାଇ, ଆଉ ଅଳ୍ପ କିଛି ଅଛି ମାନେ ସକ୍ସେସ୍ ହେବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା। ଚାଲ, କାଲି ପୁଣି ଗୋଟେ ନୂଆ ବ୍ଲଗ୍ ଦେଖା ହେବା।